ସଂସ୍କାର ଭାରତୀ ପରିବାର ଭବାନୀପାଟଣା ନଗର ସମିତିର ପରିବାର ମିଳନ ସମାରୋହ। ସଂସ୍କାର ଭାରତୀର ବର୍ଷକୁ ହେଉଥିବା 6ଟି ମୁଖ୍ୟ କାର୍ଯ୍ୟକ୍ରମ ମଧ୍ୟରୁ ପରିବାର ମିଳନ କାର୍ଯ୍ୟକ୍ରମ ଅନ୍ୟତମ। ଏ କାର୍ଯ୍ୟକ୍ରମରେ ସଂସ୍କାର ଭାରତୀ ପରିବାରର ସଦସ୍ୟମାନେ ଏକତ୍ରିତ ହୋଇ ନିଜ ନିଜ ଭିତରେ ପରସ୍ପର ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ସମ୍ମାନ ଏବଂ ଭଲ ପାଇବାକୁ ବାଣ୍ଟିଥାନ୍ତି। ଏହା ବ୍ୟତୀତ ପରିବାରର ସଦସ୍ୟମାନେ ସଙ୍ଗୀତ, ନୃତ୍ୟ, ନାଟକ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରନ୍ତି।
ମୋର ମନକୁ ମଉନେ ଟାଣେ।
ଏ ପରିପେକ୍ଷିରେ ଭବାନୀପାଟଣା ସଂସ୍କାର ଭାରତୀ ନଗର ସମିତି ପରିବାର ତରଫରୁ ରବିବାର ଦିନ ପରିବାର ମିଳନ ସମାରୋହ କାର୍ଯ୍ୟକ୍ରମ ସ୍ଥାନୀୟ କଳାହାଣ୍ଡି ଲେଖକ କଳା ପରିଷଦ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଅନେକ ହର୍ଷ ଉଲ୍ଲାସ ମଧ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। କି ଶିଶୁ, କି ବୟସ୍କ, କି ମହିଳା ଅବା କି ପୁରୁଷ, ସମସ୍ତେ ନିଜ ନିଜର ପ୍ରତିଭାକୁ ଦେଖାଇବାର ସୁଯୋଗ ସତେ ଯେମିତି ପାଇଯାଇଥିଲେ ଏହି କାର୍ଯ୍ୟକ୍ରମରେ। ମନଛୁଆଁ ସଙ୍ଗୀତ ସହ ଆକର୍ଷଣୀୟ ନୃତ୍ୟ, ଚମତ୍କାର ନାଟକ ସହ ହାସ୍ୟ ରସର ଅଭିନୟରେ ବେଶ ଦୁଲୁକିଥିଲା କଳାହାଣ୍ଡି ଲେଖକ କଳା ପରିଷଦର ରଙ୍ଗମଞ୍ଚ।
ମରଣ ଦାସ।
ଓ, ମରଣ ନୁହଁ, ମନେ ଚରଣ ଦାସ।
ଏ ଯେ କିଏ ଡାକିଲା?
ମୁଁ ଡାକିଲି ଏଇ।
କିଏ ଡାକିଲା ହୋ ୟାକୁ? କହିବେ ଆଖିକୁ ଦିଶୁନି, କାନକୁ ଶୁଭୁନି, ଏଇଟା ଗୋଟେ କି ଡାକ୍ତର ହୋ? ପେସେଣ୍ଟ ଭଳିଆ ଦିଶୁଛି। ତାହେଲେ ରୋଗୀଟା ତମେ? ଦେଖ।
ପରିବାରର ସଦସ୍ୟମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସଙ୍ଗୀତ ଏବଂ ନୃତ୍ୟରେ ମସଗୁଲ ଥିବା ଦେଖିବାକୁ ମିଳିଥିଲା। ଏକ ନିଆରା ଢଙ୍ଗରେ ପାଳିତ ହୋଇଥିଲା ସଂସ୍କାର ଭାରତୀ ଭବାନୀପାଟଣା ନଗର ସମିତିର ପରିବାର ମିଳନ। ଆଉ ସାଥିରେ ଛାଡ଼ି ଦେଇଗଲା ଅନେକ ମିଠା ମିଠା ସ୍ମୃତି। ପରିବାର ସଦସ୍ୟମାନଙ୍କ ଅପେକ୍ଷା ଏଥର ଆର ବର୍ଷକୁ। ଭବାନୀପାଟଣାରୁ ଭାନୁପ୍ରକାଶ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।